ମହାମାରୀ କରୋନା ଗୁରୁତର ଭାବେ ପ୍ରଭାବିତ କରିଛି ରାଜ୍ୟ ଅର୍ଥନୀତିକୁ। ସରକାର ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ବଜେଟରେ 13% ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ଜନସାଧାରଣଙ୍କ ଜୀବନ ଓ ଜୀବିକାର ସୁରକ୍ଷା ଉପରେ ସାଲିସ କରାଯାଇ ନାହିଁ। ଏନେଇ ରାଜ୍ୟ ବଜେଟ୍ ଉପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ସିପିଆଇଏମ୍ ରାଜ୍ୟ ସମ୍ପାଦନ ମଣ୍ଡଳୀର ସଭ୍ୟ ଦୁଷ୍ମନ୍ତ ଦାସ, ଶୁଣନ୍ତୁ।
ବଜେଟ୍ ଜନଗଣଙ୍କ ଆଶା ଆକାଂକ୍ଷା ପୂରଣ କରିପାରିବ ନାହିଁ। 2021-22 ଆର୍ଥିକ ବର୍ଷ ପାଇଁ ଓଡ଼ିଶାରେ ବିଜେଡ଼ି ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ତାହା ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ପରିମାଣ ବଜେଟ୍ ଅଟକଳ ଓ ସପ୍ଲିମେଣ୍ଟାରୀ ବଜେଟ୍କୁ ମିଶାଇ 1,61,000 କୋଟି ଟଙ୍କାରୁ ଅଧିକ ହୋଇଥିବା ବେଳେ 2021-22 ବର୍ଷ ବଜେଟ୍ରେ ତାହାକୁ ମାତ୍ର ନାମକୁ ମାତ୍ର ବୃଦ୍ଧି କରି 1,70,000 କୋଟି ଟଙ୍କା ରଖାଯାଇଛି। ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟବୃଦ୍ଧିକୁ ହ୍ରାସ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିଶେଷ କରି ପେଟ୍ରୋଲିୟମ ଜାତ ଦ୍ରବ୍ୟ ଉପରୁ ରାଜ୍ୟ ଟିକସ ହ୍ରାସ ପାଇଁ କୌଣସି ପ୍ରସ୍ତାବ ନାହିଁ କିମ୍ବା ଏହାକୁ ଜିଏସ୍ଟି ପରିସରଭୁକ୍ତ କରିବା ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଲୋକ ଦେଖାଣିଆ ଭାବେ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପିତ କରାଯାଇଛି। କୋଭିଡ଼ ପରବର୍ତ୍ତୀ ପରିସ୍ଥିତିରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପ୍ରତି ଅଧିକ ବ୍ୟୟବରାଦ ପରିବର୍ତ୍ତେ ଗତବର୍ଷର ବଜେଟ୍ ଅଟକଳରୁ 2940 କୋଟି ଟଙ୍କା ହ୍ରାସ କରାଯାଇଛି। ଚାଷୀମାନଙ୍କର ଋଣ ଛାଡ଼, ସ୍ୱାମୀନାଥନ କମିଟି ରିପୋର୍ଟ ଅନୁଯାୟୀ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ, ଚାଷୀମାନଙ୍କୁ ବୋନସ୍ ପ୍ରଦାନ କିମ୍ବା ମଣ୍ଡିରୁ ଚାଷୀମାନଙ୍କ ଧାନ ସଂଗ୍ରହ କରିବା କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ନେବା ବେଳେ ଏହି ବଜେଟ୍ ସମ୍ପୂର୍ଣ୍ଣ ନୀରବ। ଅଧିକ 2,74,000 ଏକର ଜମିରେ ଜଳସେଚନ ବନ୍ଦୋବସ୍ତ କରିବାର ଘୋଷଣା ଏକ ଫମ୍ପା ଆବାଜ। ଓଡ଼ିଶାର ଡ୍ୟାମ୍ ଗୁଡ଼ିକର ଜଳଧାରଣ କ୍ଷମତା କ୍ରମାଗତ ଭାବରେ ହ୍ରାସ ପାଇ ଚାଲିଛି। ନଦୀଗୁଡ଼ିକ ମଧ୍ୟ ଶୁଷ୍କ। ଯେଉଁ ଜଳସେଚିତ ଜମି ରହିଛି, ସେଥିରେ ଜଳ ଅଭାବରୁ ଯଥେଷ୍ଟ ଜଳସେଚନ ହୋଇପାରୁନାହିଁ। କୋଭିଡ଼ ମହାମାରୀ ପୁଣି ଭିନ୍ନ ରୂପରେ ଦେଖାଦେବା ବେଳେ ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଅର୍ଥ ବରାଦ ଆବଶ୍ୟକ ଥିବାବେଳେ ତାହା କରାଯାଇ ନାହିଁ। ଶିକ୍ଷା କ୍ଷେତ୍ରରେ ବ୍ୟୟବରାଦ ପୂର୍ବବର୍ଷ ତୁଳନାରେ 2143 କୋଟି ଟଙ୍କା କମ୍ ହୋଇଛି। ସାର୍ବଜନୀନ ଶିକ୍ଷା, ଅଧିକ ସ୍ଥାୟୀ ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ଗଠନ ପ୍ରତି ଯଥେଷ୍ଟ ଅର୍ଥ ବରାଦ ହୋଇନାହିଁ। ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ବ୍ୟବସ୍ଥା ଏ ବଜେଟ୍ରେ ନାହିଁ। ଶିଳ୍ପ କ୍ଷେତ୍ର ସଙ୍କଟ ମଧ୍ୟ ଦେଇ ଗତି କରୁଥିବା ବେଳେ ବେକାରୀ ସମସ୍ୟା ଉତ୍କଟ ଆକାର ଧାରଣ କରିବ। ଏମ୍ଏନ୍ରେଗା କାମ ପାଇଁ କେନ୍ଦ୍ର ସରକାର ବ୍ୟୟବରାଦ ହ୍ରାସ କରୁଥିବା ବେଳେ ଏହା ଉପରେ ନିର୍ଭରଶୀଳ ପରିବାରକୁ କାମ ଯୋଗାଇ ଦେବା ପାଇଁ ରାଜ୍ୟ ବଜେଟ୍ରେ ଠୋସ୍ ପଦକ୍ଷେପ ନାହିଁ। 500 କୋଟି ଟଙ୍କାର କର୍ପସ୍ ପାଣ୍ଠି ଘୋଷଣା ସମୁଦ୍ରକୁ ଶଙ୍ଖେ। ଜନଗଣଙ୍କର ମୁଣ୍ଡ ପିଛା ଆୟ 2410 ଟଙ୍କା ହ୍ରାସ ଘଟିଥିବା ବେଳେ ସେମାନଙ୍କର କ୍ରୟ ଶକ୍ତି ତଥା ଆୟ ବୃଦ୍ଧି ପାଇଁ ଯୋଜନା ନାହିଁ। ସାର୍ବଜନୀନ ଶିକ୍ଷା ଓ ସାର୍ବଜନୀନ ପରିବହନ ବ୍ୟବସ୍ଥା ପ୍ରତି ଧ୍ୟାନ ନ ଦେଇ ଘରୋଇ ଉଦ୍ୟୋଗ ପ୍ରତି ଅନୁକମ୍ପା ପ୍ରଦର୍ଶନ କରାଯାଇଛି। ଧନିକ ଶ୍ରେଣୀ, ଖଣି ମାଲିକଙ୍କ ଠାରୁ ବକେୟା ଅର୍ଥକୁ ଆଦାୟ କରିବା ପାଇଁ ପଦକ୍ଷେପ ନାହିଁ। ପର୍ଯ୍ୟଟନ ବ୍ୟୟବରାଦ ବୃଦ୍ଧି ପରିବର୍ତ୍ତେ ତାହା 88 କୋଟି ଟଙ୍କା ହ୍ରାସ କରାଯାଇଛି। ଏସବୁର କୁପ୍ରଭାବ ନିଯୁକ୍ତି କ୍ଷେତ୍ର ଉପରେ ପଡ଼ିବ। ଫଳରେ ବେକାର ସମସ୍ୟା ଉତ୍କଟ ହେବ। ବିତ୍ତୀୟ ନିଅଣ୍ଟ ବୃଦ୍ଧି ପାଇଛି ଏବଂ ଋଣ ପରିମାଣ ରାଜ୍ୟ ଆଭ୍ୟନ୍ତରୀଣ ଉତ୍ପାଦନର 3.5%କୁ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଏହି ବଜେଟ୍ କେନ୍ଦ୍ରର ମୋଦି ସରକାରଙ୍କର ବଜେଟ୍ ଭଳି ଏକ ପ୍ରହେଳିକାପୂର୍ଣ୍ଣ ବଜେଟ୍। ଏହା ଜନଗଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେବ। ଏହି ଜନବିରୋଧୀ ବଜେଟ୍ ବିରୁଦ୍ଧରେ ଜନଗଣ ପ୍ରତିବାଦ କରିବା ପାଇଁ ଆଗେଇ ଆସିବାକୁ ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ଆହ୍ୱାନ କରୁଛି।